ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଚାରେ କେଉଁ ଜିନିଷ ମିଶାଇ ପିଇଲେ ଗଣ୍ଠି ଯନ୍ତ୍ରଣା ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ଜୁଆଣି, ଅପସନ୍ ସି ମହୁ, ଅପସନ୍ ଡି ଅଦା। ଦର୍ଶକ ବନ୍ଧୁ, ଆପଣମାନେ ଏହାର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ପ୍ରତି ପ୍ରଶ୍ନ ପାଇଁ 5 ସେକେଣ୍ଡ ଟାଇମ୍ ରହୁଛି। ଆପଣମାନଙ୍କ ସମୟ ହେଉଛି ଏବେଠାରୁ। ଆପଣମାନଙ୍କ ସମୟଟି ଏବେ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଏହି ଚାରୋଟି ଯାକ। ଏଇ ଚାରୋଟି ଯାକକୁ ଚାରେ ମିଶାଇ ଖାଇଲେ ଗଣ୍ଠି ଯନ୍ତ୍ରଣା ଶୀଘ୍ର ଦୂର ହୋଇଯାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ମସ୍ତିଷ୍କ ଥଣ୍ଡା ଓ ସୁସ୍ଥ ରହିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ପୋଦିନା ପତ୍ର, ଅପସନ୍ ସି ସବୁଜ ଫୁଲକୋବି, ଅପସନ୍ ଡି ତୁଳସୀ ପତ୍ର। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନଙ୍କ ସମୟଟି ଏବେ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସବୁଜ ଫୁଲକୋବି। ସବୁଜ ଫୁଲକୋବି ଖାଇବା ଦ୍ୱାରା ମସ୍ତିଷ୍କ ଥଣ୍ଡା ରହିଥାଏ ଓ ସୁସ୍ଥ ରହିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାରୁ ଖାଇବା ଦ୍ୱାରା କେଉଁ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ଲିଭର ରୋଗ, ଅପସନ୍ ସି ମସ୍ତିଷ୍କ ଦୁର୍ବଳ, ଅପସନ୍ ଡି ରକ୍ତହୀନତା। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନଙ୍କ ସମୟଟି ଏବେ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରକ୍ତହୀନତା। ସାରୁ ଖାଇବା ଦ୍ୱାରା ଶୀଘ୍ର ଦୂର ହୋଇଥାଏ ରକ୍ତହୀନତା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଜର ଜୁସ୍ ପିଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଶକ୍ତି, ଅପସନ୍ ବି ରକ୍ତ, ଅପସନ୍ ସି ବୃଦ୍ଧି, ଅପସନ୍ ଡି ଓଜନ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନଙ୍କ ସମୟଟି ଏବେ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତ। ଗାଜର ଜୁସ୍ ପିଇବା ଦ୍ୱାରା ରକ୍ତ ବଢ଼ିଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୁନ୍ଦରତା ବଢ଼େଇବା ପାଇଁ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ କମଳା ଫଳ, ଅପସନ୍ ବି ସେଉ ଫଳ, ଅପସନ୍ ସି ସପୁରୀ ଫଳ, ଅପସନ୍ ଡି ଅଙ୍ଗୁର ଫଳ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନଙ୍କ ସମୟଟି ଏବେ ସରିଯାଇଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କମଳା ଫଳ। କମଳା ଫଳ ଖାଇବା ଦ୍ୱାରା ସୁନ୍ଦରତା ବଢ଼ାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀକି ଓଡ଼ିଶାରେ ଗଙ୍ଗା ନଦୀ ବୋଲି କୁହାଯାଏ? ଅପସନ୍ ଏ ବୈତରଣୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ବୁଢ଼ାବଳଙ୍ଗ ନଦୀ। ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠାରୁ।
ଆପଣମାନଙ୍କ ସମୟଟି ଏବେ ସରିଯାଇଛି। ଆପଣମାନେ ଏହାର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଲାଷ୍ଟ ପ୍ରଶ୍ନ। କେଉଁ ଜିନିଷ ପିଇବା ଦ୍ୱାରା ସାପର ବିଷ ତୁରନ୍ତ ବାହାରିଯାଏ? ଅପସନ୍ ଏ ପଇଡ଼ ପାଣି, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଆଖୁ ରସ, ଅପସନ୍ ଡି ଅରଖ କ୍ଷୀର। ଦର୍ଶକ ବନ୍ଧୁ, ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ଆପଣମାନଙ୍କ ସମୟଟି ଏବେ ସରିଯାଇଛି। ଏହାର ସଠିକ୍ ଉତ୍ତର ଜାଣିବା ଆଗରୁ ଆପଣମାନେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅରଖ କ୍ଷୀର। ଅରଖ କ୍ଷୀର ସାପ କାମୁଡ଼ିଥିବା ଜାଗାରେ ଲଗାଇଲେ ଆଉ ଖାଇବାକୁ ଦେଲେ ତୁରନ୍ତ ବିଷ ବାହାରି ଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓକୁ ଏଯାଏ ସବସ୍କ୍ରାଇବ୍ ଯଦି ନ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।